ମୁଁ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଶୁଣିଲି, କାରଣ ପାଳକ ମହାଶୟ ସାତ ଗୋଟି ଉଦାହରଣ ଦେଲେ, ସେ ମଧ୍ୟରୁ ଦୁଇ ଗୋଟି ଉଦାହରଣ ମୋ ପାଇଁ ଗୋଟେ ନୂଆ ଲାଗିଲା। କୋଉଟା ମାନେ ଶୁଖିଲା ବାଡ଼ିରେ ଜୀବନ ପ୍ରବେଶ କରିବା ଏକ, ଯେ ଶୁଖିଲା ବାଡ଼ିରେ ପରମେଶ୍ୱର ଜୀବନ ପ୍ରବେଶ କରାଇଲେ ଏବଂ ଆଉ ଗୋଟେ ଶୁଖିଲା ବାଡ଼ିରେ ଫୁଲ ଫୁଟେଇଲେ। ଏଇଟା ଗୋଟେ ମହାନ ବିଷୟ ଥିଲା। ଏବଂ ଆଉ ଗୋଟେ ଗ୍ରେଟ୍ ଷ୍ଟେଟମେଣ୍ଟ କ'ଣ ଥିଲା ମାନେ ଯେ ଗଲିଆତ ବୀରର ଅହଙ୍କାରକୁ ଦାଉଦଙ୍କ ନମ୍ରତା ଦ୍ୱାରା ଇସ୍ରାଏଲକୁ ପରମେଶ୍ୱର ଜୟ ପ୍ରଦାନ କଲେ। ଅତି ସୁନ୍ଦର ଷ୍ଟେଟମେଣ୍ଟ ଥିଲା। ଯଦି ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ମେସେଜ ରେକର୍ଡ ହେଇଛି, ଆପଣମାନେ ନେଇପାରିବେ, ଶୁଣିପାରିବେ। ନିଶ୍ଚିତ ଭାବରେ ପରମେଶ୍ୱର ଆପଣମାନଙ୍କୁ କଥା କହିବେ। ଗୋଟେ ଅଭିଷେକର ବାକ୍ୟ ଥିଲା, ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। କାରଣ ମେଲାବାରେ ଯେଉଁ ବାକ୍ୟ ପ୍ରଚାର କରାଗଲା, ପରମେଶ୍ୱର କ୍ଷୁଦ୍ର କ୍ଷୁଦ୍ର ବିଷୟକୁ ବ୍ୟବହାର କରନ୍ତି। ସେଇ ବାକ୍ୟ ଯେତେବେଳେ ଆପଣ ଶୁଣିବେ, ଏଠି ଭରପୁର ଆପ୍ଲିକେସନ ଅଛି ଯୋଉଟାକି ଆମ ଜୀବନରେ ଆମେ ଲାଗୁ କରିପାରିବା। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ କହିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଜୀବନ୍ତ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିଛୁ, ସେ କଣ ସତ୍ୟ କି? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର, ଏହି ସମ୍ପର୍କରେ ମୁଁ କହିବି। ସାତ ଗୋଟି ରେଫରେନ୍ସ ଦ୍ୱାରା ସାତ ଗୋଟି ସାକ୍ଷୀ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଏବଂ ଏକମାତ୍ର ସତ୍ୟ ପରମେଶ୍ୱର, ଏହାର ସାତ ଗୋଟି ସାକ୍ଷୀ ସମ୍ପର୍କରେ ଆପଣମାନଙ୍କୁ ମୁଁ କହିବି। କାରଣ ଜଗତରେ ଅନେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, କିଛି ଲୋକ ଅଛନ୍ତି, ସେମାନେ ପ୍ରମାଣ କରନ୍ତି, କରିକି କହିବା ପାଇଁ ଚେଷ୍ଟା କରନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ନାହିଁ, ସେ ଜଣେ ମୃତ ବୋଲି ଅନେକ ଲୋକ କହିଦିଅନ୍ତି। ଏବଂ ଅନେକ ଲୋକମାନେ କୁହନ୍ତି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଗୋଟେ ଭଲ ଲୋକ ଥିଲେ ବୋଲି କୁହନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଏବଂ ଜୀବନ୍ତ ଈଶ୍ୱର, ଏହାର ସାକ୍ଷୀ ସମ୍ପର୍କରେ ମୁଁ କହିବି ଯେ ବାଇବେଲରେ କେଉଁ କେଉଁ ଶାସ୍ତ୍ରରେ କେଉଁମାନେ ପରମେଶ୍ୱରଙ୍କର ସାକ୍ଷୀ ହେଲେ, ସେଇ ସମ୍ପର୍କରେ ଆପଣମାନେ କହୁଥିବି। କାରଣ ବାଇବେଲରେ ଲେଖାଯାଇଛି ଦ୍ୱିତୀୟ ବିବରଣୀ 19ର 15 ପଦ, ମାଥିଉ 18:16 ପଦ ଏବଂ ଦ୍ୱିତୀୟ କରିନ୍ଥୀୟ 13ର 1 ପଦ ଲେଖାଯାଇଛି, ଦୁଇ ସାକ୍ଷୀଙ୍କ ବିନା ସତ୍ୟକୁ ଗ୍ରହଣ କରାଯାଇପାରିବ ନାହିଁ। ଯଦି ଗୋଟେ ବିଷୟକୁ ସତ୍ୟ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି କିଏ, ତାହେଲେ ତାକୁ ଦୁଇ ସାକ୍ଷୀର ଆବଶ୍ୟକ ଅଛି। କାରଣ ଯୋହନ ପୁସ୍ତକ 8ର 17 ପଦ ଲେଖାଯାଇଛି, ପୁଣି ଦୁଇ ଜଣଙ୍କର ସାକ୍ଷ୍ୟ ଯେ ସତ୍ୟ, ଏହା ତୁମମାନଙ୍କର ମୋଶାଙ୍କର ବ୍ୟବସ୍ଥାରେ ମଧ୍ୟ ଲେଖା ଅଛି। ଯଦି ଗୋଟେ ବିଷୟକୁ ମୁଁ ପ୍ରମାଣ କରିବା ପାଇଁ ଚାହୁଁଛି ଯେ ଏ ବିଷୟ ସତ୍ୟ, ତାହେଲେ ଦୁଇ ଗୋଟି ସାକ୍ଷୀ ମୋତେ ଆବଶ୍ୟକ। ଦୁଇ ସାକ୍ଷୀ ବିନା କୌଣସି ବିଷୟକୁ ଆମେ ସତ୍ୟ ବୋଲି ପ୍ରକାଶ କରିପାରିବା ନାହିଁ ବାଇବେଲ ସମ୍ପର୍କରେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର, ବାଇବେଲରେ ପାଖାପାଖି ସାତ ଗୋଟି ମହାସାକ୍ଷୀ ସମୂହ ଅଛନ୍ତି, ସେ ବିଷୟରେ ଆପଣମାନଙ୍କ କହିବି। କାହିଁକି ମୁଁ ଶାସ୍ତ୍ର ସମ୍ପର୍କରେ କହିବି? କାରଣ ଦ୍ୱିତୀୟ ତୀମଥି 3 ଅଧ୍ୟାୟ, ଦ୍ୱିତୀୟ ତୀମଥି 3 ଅଧ୍ୟାୟ 15 ଏବଂ 16 ପଦ ଲେଖାଯାଇଛି, କୌଣସି ମାନେ ଈଶ୍ୱରଙ୍କର ଦ୍ୱାରା ମୁଖ ନିଃସୃତ ହେଇଛି ବାଇବେଲ, ଏଇ ଶାସ୍ତ୍ର। ଏଇ ଶାସ୍ତ୍ର କେବେ ମିଥ୍ୟା କହେ ନାହିଁ, କାରଣ ଏହା ନିଜେ କଣ ହେଇଛି, ପରମେଶ୍ୱରଙ୍କର ମୁଖରୁ କଣ ହେଇଛି ବାହାରିଛି। ଏବଂ ଦ୍ୱିତୀୟ ପିତର 1ର 21 ପଦ ଯାହା ଲେଖାଯାଇଛି, କୌଣସି ଭାବବାଣୀ କୌଣସି ମନୁଷ୍ୟ ଦ୍ୱାରା ହୋଇନି। ଏଇଟା ସ୍ୱୟଂ ସଦାପ୍ରଭୁ କଣ କରିଛନ୍ତି, ବ୍ୟକ୍ତ କରିଛନ୍ତି। ସ୍ୱୟଂ ସଦାପ୍ରଭୁଙ୍କର ମୁଖରୁ କଣ ହେଇଛି ଏଇ ଶବ୍ଦ ବାହାରି ଅଛି। ଏଇ ଶବ୍ଦର କୌଣସି ତାକତ ଅଛି। ଏଇ ଶବ୍ଦ, ଏଇ ଶାସ୍ତ୍ର କଣ କରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଏବଂ ଜୀବନ୍ତ ଏହା ପ୍ରମାଣ ପ୍ରଦାନ କରେ। ଦୟାକରି ମୋ ସହିତ ଖୋଲନ୍ତୁ ଯୋହନ ପୁସ୍ତକ 20 ଅଧ୍ୟାୟ, ଯୋହନ ପୁସ୍ତକ 20 ଅଧ୍ୟାୟ। ଯଦି ଆପଣମାନେ ଦେଖିବେ, 27 ପଦ ମୁଁ ପଢିବି। ପରେ ସେ ଥୋମାଙ୍କୁ କହିଲେ, ଏ ଆଡ଼େ ତୁମର ଅଙ୍ଗୁଳି ବଢ଼ାଅ, ମୋର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। 28 ପଦ, ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଏଇ ପଦ ମୁଁ କଣ କରିବା ପାଇଁ ଚାହୁଁଛି ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ, 12 ଜଣ ମଧ୍ୟରୁ ଜଣେ ଶିଷ୍ୟ ହେଉଛନ୍ତି ଥୋମା। ଥୋମାର ଅର୍ଥ ଦିଦିମୁସ୍ ବୋଲି ଯୋଉଟା ବାଇବେଲ ଲେଖାଯାଏ, ତାକୁ ମନା ବୋଲି ବି କହିପାରିବା, ଗୋଟେ ପ୍ରକାର ସନ୍ଦେହକାରୀ। ସେ କହୁଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ଷତ ସ୍ଥାନରେ ମୁଁ ଅଙ୍ଗୁଳି ପୁରେଇ ନାହିଁ, ମୁଁ ଛୁଇଁ ନାହିଁ, ସେ ପର୍ଯ୍ୟନ୍ତ ଯୀଶୁଙ୍କୁ ମୁଁ ବିଶ୍ୱାସ କରିବି ନାହିଁ। ତାର ଅର୍ଥ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ କଣ ଏପର୍ଯ୍ୟନ୍ତ କନଫର୍ମ ହେଇନାହାନ୍ତି, ଏପର୍ଯ୍ୟନ୍ତ ସେ ସୁସ୍ଥିର ହେଇନାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର। ଯେତେବେଳେ ଶିଷ୍ୟମାନେ କହିଲେ ଆମେ ଯୀଶୁଙ୍କୁ ଦେଖିଲୁ, ଆମେ ପୁନରୁତ୍ଥିତ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲୁ, କିନ୍ତୁ ଥୋମା କହୁଛନ୍ତି ମୁଁ ଯୋଉ ପର୍ଯ୍ୟନ୍ତ ଦେଖି ନାହିଁ, ଯୋଉ ପର୍ଯ୍ୟନ୍ତ ସ୍ପର୍ଶ କରି ନାହିଁ, ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେ। ତ ହୋଇପାରେ ଥୋମାଙ୍କ ମନରେ ପରମେଶ୍ୱର ଗୋଟେ ପ୍ରକାର ତାଙ୍କୁ ସ୍ୱଚକ୍ଷୁରେ ଦେଖିବା ନିମନ୍ତେ ସେଇଟା ତାଙ୍କୁ ସ୍ଥାପନ କରିଥିଲେ। କାରଣ ଆମେ କ୍ଲାସରେ ପାଳନ ମହାଶୟଙ୍କ ଶୁଣିଛୁ, ଥୋମା ଭାରତ ବର୍ଷକୁ ଆସିଥିଲେ ଏବଂ ଭାରତ ବର୍ଷର ଲୋକ ଅନେକ ଲୋକ ଗୋଟେ ସନ୍ଦେହ, ଯୋଉ ପର୍ଯ୍ୟନ୍ତ ଦେଖିବେ ନାହିଁ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେ। ତ ଥୋମା ସ୍ୱଚକ୍ଷୁରେ ଦେଖିଲେ ଏବଂ ଜଗତ ମାନେ ଭାରତ ବର୍ଷ ତାଙ୍କୁ କଣ କଲେ, ସେଟା ପ୍ରମାଣ କଲେ ତାଙ୍କର ସାକ୍ଷୀରେ। ତ ଆପଣମାନଙ୍କ ମୁଁ କହୁଥିଲି ସାତ ଗୋଟି ସାକ୍ଷୀ ସମ୍ପର୍କରେ। ପ୍ରଥମ ସାକ୍ଷୀ ହେଲେ ବାପ୍ତିଜକ ଯୋହନ। ଦୟାକରି ଖୋଲନ୍ତୁ ଯୋହନ ପୁସ୍ତକ 1 ଅଧ୍ୟାୟ 34 ପଦରେ ଏପରି ଲେଖାଯାଇଛି। ଯୋହନ ପୁସ୍ତକ 1 ଅଧ୍ୟାୟ 34 ପଦ।
ଆଉ ମୁଁ ତାହା ଦେଖିଅଛି ଓ ସେ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦେଇଅଛି।
ଓକେ, ଧନ୍ୟବାଦ। ତ ଏଠାରେ ଆମେ ଦେଖୁ, ଆଉ ମୁଁ ତାହା ଦେଖିଅଛି ଓ ସେ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦେଉଅଛି। ତା ଉପର ପଦ ଯଦି ଯେତେବେଳେ ଆପଣ ପଢିବେ, ଲେଖାଯାଇଛି 29 ପଦ ଏବଂ 30 ପଦ ଲେଖାଯାଇଛି, ଯେତେବେଳେ ଯୋହନ ଦେଖୁ, ଯୋହନ ମଧ୍ୟ ଜାଣିନଥିଲେ, କିନ୍ତୁ ଯୋହନ 31 ପଦ ଦେଖନ୍ତୁ, ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, କିନ୍ତୁ ସେ ଯେପରି ଇସ୍ରାଏଲ ନିକଟରେ ପ୍ରକାଶିତ ହୁଅନ୍ତି, ଏଥି ସକାଶେ ମୁଁ ଜଳରେ ବାପ୍ତିସ୍ମ ଦେବାକୁ ଆସିଅଛି। ଏଇ ଶାସ୍ତ୍ର ଯେତେବେଳେ ଆପଣ ପଢିବେ, ସେଟା ଲେଖାଯାଇଛି ସ୍ୱୟଂ ପରମେଶ୍ୱର କଣ କଲେ, ବାପ୍ତିଜକ ଯୋହନଙ୍କର ଅନ୍ତରରେ କଥା କହିଲେ, ଏ ଆମର ପ୍ରିୟ ପୁତ୍ର। ପରମେଶ୍ୱର ଯୋଉ ପର୍ଯ୍ୟନ୍ତ ଗୋଟେ ବିଷୟ ଜଣେଇବେ ନାହିଁ, ସେ ପର୍ଯ୍ୟନ୍ତ କୌଣସି ମାନବ ଜାଣିପାରିବ ନାହିଁ। ଏଠାରେ ପିତା ପରମେଶ୍ୱର ପୁତ୍ରଙ୍କ ସମ୍ପର୍କରେ ଯେତେବେଳେ ଯୋହନଙ୍କୁ କହିଲେ, ଯୋହନ କହୁଛନ୍ତି, ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ସେ ଦେଖିଲା ପରେ, ଜାଣିଲା ପରେ ସେ ସାକ୍ଷୀ ହେଉଛନ୍ତି, ଆଉ ମୁଁ ତାହା ଦେଖିଅଛି ଓ ସେ ଈଶ୍ୱରଙ୍କର ପୁତ୍ର। ପ୍ରଭୁ ଶ୍ରୀଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଏହା ବାପ୍ତିଜକ ଯୋହନଙ୍କ କରୁଛନ୍ତି, ସାକ୍ଷୀ ହେଉଛନ୍ତି। ବାପ୍ତିଜକ ଯୋହନ ସାକ୍ଷୀ ହେଇକି କହୁଛନ୍ତି ଯେ ମୁଁ ଦେଖିଅଛି, ଏଇଥିପାଇଁ ମୁଁ କହୁଅଛି। ତ ଏଇଟା ମୋର ସାକ୍ଷୀ ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର ବୋଲି ଆମେ ପ୍ରମାଣ କରିପାରିବା। କାରଣ ଏକ ନମ୍ବର ସାକ୍ଷୀ ହେଲା ଶାସ୍ତ୍ରରେ ଲେଖାଯାଇଛି, ବାପ୍ତିଜକ ଯୋହନ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ବୋଲି ସେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି, ସାକ୍ଷୀ ହେଉଛନ୍ତି। ଯଦି ଦେଖିବେ ଆପଣମାନେ, 29 ପଦ ଲେଖାଯାଇଛି, ତହିଁର ଆର ଦିନ ସେ ଯୀଶୁଙ୍କ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ବାପ୍ତିଜକ ଯୋହନ କହୁଛନ୍ତି ଏଠାରେ ଯେ ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମେଷ ଶାବକ, ପରମେଶ୍ୱରଙ୍କର ମନୋନୀତ ଶାବକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୋହନ ସାକ୍ଷ୍ୟ ପ୍ରଦାନ କରୁଛନ୍ତି ଯେ ଏଇ ଦେଖ ଜଗତର ପାପ ବହନ କରିବା ଜଣେ ମେଷ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱରଙ୍କର ମନୋନୀତ ମେଷ। ସେ ଅସମ୍ଭବକୁ ସମ୍ଭବ କରିବା ମେଷ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଟା ଲେଖାଯାଇଛି ଜଗତର ଛତ୍ର। ଜଗତର ଅର୍ଥ ହେଲା କସ୍ମସ। କସ୍ମସର ଅର୍ଥ ହେଲା ପ୍ରାଣୀ ଜଗତ। ଆଦମଙ୍କର ପାପ ହେତୁ ସମଗ୍ର ଜଗତ ପାପରେ ପରିପୂର୍ଣ୍ଣ ହୋଇଥିଲା। ସେଇ ପାପକୁ ଆମମାନଙ୍କ ଠାରୁ ଦୂର କରିବା ନିମନ୍ତେ ମେଷ ଶାବକ ଆସିଲେ। ଏହି ସମ୍ପର୍କରେ ବାପ୍ତିଜକ ଯୋହନ ସାକ୍ଷ୍ୟ ଦେଉଛନ୍ତି ଯେ ଈଶ୍ୱରଙ୍କର ପୁତ୍ର କଣ କଲେ, ମେଷ ଶାବକ। ସେହି ସମ୍ପର୍କରେ ସେ ସାକ୍ଷ୍ୟ ଦେଇ ଆମକୁ ସ୍ପଷ୍ଟ କରିଦେଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଏକମାତ୍ର ପୁତ୍ର ଏବଂ ସେ ନିଜେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଦେଖିବେ, ଦୁଇ ନମ୍ବର ସାକ୍ଷୀ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍ୟ ଈଶ୍ୱର। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ଯେଉଁ ସବୁ କାର୍ଯ୍ୟ ପ୍ରକାଶ କଲେ, ସେ କାର୍ଯ୍ୟ ସମୂହ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ସମ୍ପର୍କରେ ଦେଖୁଛୁ। ଏକ ନମ୍ବର ବିଷୟ ବାପ୍ତିଜକ ଯୋହନ ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର, ବାପ୍ତିଜକ ଯୋହନ ପ୍ରକାଶ କଲେ। ଦୁଇ ନମ୍ବର ବିଷୟ ଆମେ ଦେଖିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ସମୂହ, ସେ ଯୋଉ ଯୋଉ କାର୍ଯ୍ୟ କଲେ, ସେ କାର୍ଯ୍ୟ ତାଙ୍କ ନିମନ୍ତେ ସାକ୍ଷୀ ହୋଇ ରହିଲା। ଦୟାକରି ଶୁଣନ୍ତୁ ଯୋହନ ପୁସ୍ତକ 5:26 ପଦ।
କିନ୍ତୁ ଯୋହନଙ୍କର ସାକ୍ଷ୍ୟ ଅପେକ୍ଷା ମୋହର ଗୁରୁତର ସାକ୍ଷ୍ୟ ଅଛି, କାରଣ ପିତା ମୋତେ ଯେ ଯେ କାର୍ଯ୍ୟ ସମାପ୍ତ କରିବାକୁ ଦେଇଅଛନ୍ତି, ସେ ସମସ୍ତ କର୍ମ ମୁଁ କରୁଅଛି। ପିତା ମୋତେ ପ୍ରେରଣ କରିଅଛନ୍ତି ବୋଲି ସେହି ସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
ଧନ୍ୟବାଦ। ଯେତେବେଳେ ପଢିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ପ୍ରମାଣ କରୁଛି ସେ ଜଣେ ଈଶ୍ୱର, କାରଣ ଈଶ୍ୱର ନ ହେଲେ ସେ ସମସ୍ତ କାର୍ଯ୍ୟ କେହି କରିପାରନ୍ତି ନାହିଁ। ଯଦି ଆପଣ ଦେଖିବେ, ଅନ୍ଧମାନେ କଣ ହେଲେ? ସୁସ୍ଥ ପାଉଥିଲେ ଏବଂ ମୂକମାନେ କଥା କହୁଥିଲେ। ଏବଂ ଯଦି ଦେଖିବେ, ପିତରଙ୍କର ଶାଶୁ କଣ ହେଲା? ଜ୍ୱରରେ ପୀଡ଼ିତ ଥିଲେ। ପ୍ରଭୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପର୍ଶ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ପର୍ଶ କଲେ ମାତ୍ରକେ ପିତରଙ୍କ ଶାଶୁ କଣ ହେଲା? ସୁସ୍ଥ ହେଇକି ପ୍ରଭୁଙ୍କର ସେବା କଲା ବୋଲି ଲେଖାଯାଇଛି। ଯଦି ଦେଖିବେ, ମୁଁ ଏପରି ଷ୍ଟେଟମେଣ୍ଟ ଦେଇଛି, Without operation, the blind was healed. Operation ବିନା କଣ ହେଲା? ସେ ଅନ୍ଧ ବ୍ୟକ୍ତି କଣ ହେଲା? ସୁସ୍ଥ ହେଲା। ଅପରେସନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଅସ୍ତ୍ରୋପଚାର କଲେ ନାହିଁ, ତାଙ୍କର ଆଖିକୁ ଅପରେସନ କଲେ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ପର୍ଶ କରିବା ମାତ୍ରକେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛୁଇଁବା ମାତ୍ରକେ ସେ ଅନ୍ଧ ବ୍ୟକ୍ତି ସୁସ୍ଥ ହେଲା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର ଥିଲେ। ଏବଂ ମୂକ କଥା କହିଲା। ଯଦି ଦେଖିବେ, ଏକ ଲେଖିଛି, ମୁଁ ଯେତେବେଳେ ଶୁଣୁଥିଲି ଯେତେ ଗୋଟେ ଲୋକ ଅଛି ବୋଲି, ଯେଉଁମାନଙ୍କର ପାଟି ଫିଟୁ ନାହିଁ ସେମାନଙ୍କ ପାଖକୁ ଯଦି ଯିବେ, ସେ କିଛି ପାତଞ୍ଜଳି ଦେବେ, ସେ ପାତଞ୍ଜଳି ଖାଇଲେ ପାଟି ଫିଟିବ ବୋଲି। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପାତଞ୍ଜଳି ବ୍ୟବହାର କରୁନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କଥା କହିବାରୁ, ତାଙ୍କୁ ଛୁଇଁବାରୁ ସେମାନେ ମୂକ କଥା କହିଲେ। ହାଲେଲୁୟା। ମୂକ ମଧ୍ୟ କଥା କହିବ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ଶକ୍ତି ଅଛି, କାରଣ ସେ ନିଜେ ଈଶ୍ୱର। ଏବଂ 3 ନମ୍ବର ବିଷୟ ଆମେ ଦେଖିଲୁ ଯେ ପିତରଙ୍କର ଶାଶୁକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛୁଇଁଲେ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇକି ପିତରଙ୍କର ସେ ଶାଶୁକୁ ପାରସ୍ୱ ଦେଖା କରୁନାହାନ୍ତି, ଯାଇକି କେବଳ ସ୍ପର୍ଶ କଲେ। ସେ ଈଶ୍ୱର ହୋଇଥିବାରୁ କଣ କଲେ? ସେ ସୁସ୍ଥତା ପାଇଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛୁଉଁ ପିତରଙ୍କର ଶାଶୁ କଣ ହେଲା? ସୁସ୍ଥତା ପାଇଲେ। ଏଇ କାର୍ଯ୍ୟ ସମୂହ ପ୍ରକାଶ କରୁଛି ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର ବୋଲି ପ୍ରମାଣ କରୁଛି। ଏବଂ ମୁଁ 3 ନମ୍ବର ପଏଣ୍ଟ ଯିବା ପାଇଁ ଚାହୁଁଛି। 3 ନମ୍ବର ସାକ୍ଷ୍ୟ ହେଲା, 3 ନମ୍ବର ସାକ୍ଷୀ ହେଲେ ସ୍ୱୟଂ ପିତା। ପିତା ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କରେ ସାକ୍ଷୀ ହେଉଛନ୍ତି। ଯୋହନ ପୁସ୍ତକ 5 ଅଧ୍ୟାୟ 37 ପଦ ଲେଖାଯାଇଛି, ଆଉ ଯେଉଁ ପିତା ମୋତେ ପ୍ରେରଣ କଲେ ସେ ମୋ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି, ତୁମେମାନେ କେବେ ହେଁ ତାହାଙ୍କର ସ୍ୱର ଶୁଣିନାହଁ ବା ତାହାଙ୍କର ଆକାର ଦେଖିନାହଁ। ଏଠାରେ ଆମେ ଦେଖୁ, ପିତା ନିଜେ ପୁତ୍ରଙ୍କ ବିଷୟରେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ପିତା ନିଜେ କଣ କରୁଛନ୍ତି? ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଯଦି ଆପଣ ଦେଖିବେ, ମାଥିଉ ପୁସ୍ତକ 3ର 17 ପଦ ଲେଖାଯାଇଛି, ଆକାଶରେ ଏଇ ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିଜିତ ହେବା ପରେ ଉପରୁ ସ୍ୱର୍ଗରୁ ଗୋଟେ ସ୍ୱର ଆସୁଛି, ସ୍ୱର୍ଗରୁ ଗୋଟେ ସ୍ୱର ଆସୁଛି। ସେ ସ୍ୱରରେ ଏପରି ଲେଖା ଅଛି ଯେ ଆମର ପ୍ରିୟ ପୁତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ପିତା ନିଜେ କଣ କରୁଛନ୍ତି? ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଯଦି ଦେଖିବେ, ଯୋହନ ପୁସ୍ତକ 5ର 32ରୁ 33 ପର୍ଯ୍ୟନ୍ତ ଲେଖାଯାଇଛି ଏବଂ ପ୍ରେରିତ ପୁସ୍ତକ 2ର 22 ପଦ ଲେଖାଯାଇଛି ଏବଂ ଯୋହନ 3ର 16 ମଧ୍ୟ ଆମେ ଦେଖୁଛୁ ଯେ ପିତା ନିଜେ କଣ କରୁଛନ୍ତି? ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ପୁତ୍ରଙ୍କ ସମ୍ପର୍କରେ ପିତା ନିଜେ ସାକ୍ଷୀ ହେଉଛନ୍ତି, ସିଏ ଈଶ୍ୱର ବୋଲି ସେ ପ୍ରମାଣିତ କରୁଛନ୍ତି। ଯଦି ଦେଖିବେ, ଫିଲିପ୍ପୀୟ ପୁସ୍ତକ 2 ଅଧ୍ୟାୟ ଆମେ ଖୋଲିବା, ଫିଲିପ୍ପୀୟ ପୁସ୍ତକ 2 ଅଧ୍ୟାୟ 7ରୁ 10 ଯଦି ପଢିବେ, ତାହେଲେ ଏ ପ୍ରକାର ଲେଖାଯାଇଛି, 7 ପଦ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ଶୂନ୍ୟ କଲେ, ନିଜକୁ ଜିରୋ କଲେ ଏବଂ ଯଦି ଦେଖିବେ 8 ପଦରେ ସେ ଆଜ୍ଞାବହ ଜୀବନ କାଟିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମରେ ନିଜକୁ ଶୂନ୍ୟ କଲେ, ସେ ଈଶ୍ୱର ହେଲେ କଣ କଲେ? ନିଜକୁ ଶୂନ୍ୟ କଲେ ଏବଂ ପିତାଙ୍କର ଆଜ୍ଞାବହ ଜୀବନ କାଟିଲେ। ଯୋଉ ଏପରି ଭାବରେ ଆକର୍ଷଣ କରିବାକୁ ଚାହେଁ, ଆମେମାନେ ମଧ୍ୟ ଆମମାନଙ୍କର ଜାଗତିକ ପିତା ମାତାଙ୍କର ଆଜ୍ଞାବହ ଜୀବନ କାଟିବା ଆବଶ୍ୟକ। ଆମମାନେ ଆମମାନଙ୍କର ପୁତ୍ର ଯେପରି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ପିତାଙ୍କର ଆଜ୍ଞାବହ ହେଲେ, ଆମେମାନେ ମଧ୍ୟ ପିତାଙ୍କର, ଆମମାନଙ୍କର ଜାଗତିକ ପିତା ତତ୍ସଙ୍ଗେ ପରମେଶ୍ୱରଙ୍କର ଆଜ୍ଞାବହ ଜୀବନ କାଟିବା ଆବଶ୍ୟକ। ତ ଦେଖିବେ, ନିଜକୁ ଶୂନ୍ୟ କଲେ ଏବଂ ଆଜ୍ଞାବହ ଜୀବନ କାଟିଲେ। ଏଥିପାଇଁ ପରମେଶ୍ୱର କଣ କଲେ? ସବୁଠାରୁ ସର୍ବ ଉତ୍କୃଷ୍ଟ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଦାନ କଲେ। ତ ମୁଁ କଣ କହିବାକୁ ଚାହୁଁଛି ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱର, ଏହା ନିଜେ ପିତା କଣ ସାକ୍ଷୀ। ଯୋହନ ପୁସ୍ତକ 5ର 37 ପଦରେ ଆମେ ଦେଖିବୁ। ଏବଂ 4 ନମ୍ବର ସାକ୍ଷୀ ହେଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜର ସାକ୍ଷୀ, ସେ ଈଶ୍ୱର, ଏହା ନିଜେ ନିଜର ସାକ୍ଷୀ। ଯୋହନ ପୁସ୍ତକ 8ର 14 ପଦ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଯଦି ନିଜ ବିଷୟରେ ସାକ୍ଷ୍ୟ ଦେଉଥାଏ, ତେବେ ସୁଦ୍ଧା ମୋହର ସାକ୍ଷ୍ୟ ସତ୍ୟ।
ଧନ୍ୟବାଦ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଯଦି ନିଜ ବିଷୟରେ ସାକ୍ଷ୍ୟ ଦେଉଥାଏ, ତେବେ ସୁଦ୍ଧା ମୋର ସାକ୍ଷ୍ୟ ସତ୍ୟ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କଣ କଲେ? ସାକ୍ଷ୍ୟ ପ୍ରଦାନ କଲେ, ସେ ଈଶ୍ୱର ବୋଲି ସେ ପ୍ରମାଣ କଲେ, ନିଜେ ସେ ସାକ୍ଷୀ ହେଲେ। ଯୋହନ ପୁସ୍ତକ 10:30 ମଧ୍ୟ ଲେଖାଯାଇଛି, ମୁଁ ଆଉ ପିତା ଏକ। ପିତା ମାନେ କିଏ? ପରମେଶ୍ୱରଙ୍କ ସହିତ ନିଜକୁ ସମାନ କରୁଛନ୍ତି। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜର ସାକ୍ଷୀ ଅଟନ୍ତି ଯେ ସେ ଈଶ୍ୱର ବୋଲି। ଯଦି ଦେଖିବେ, ଯୋହନ 14ର 7 ପଦ ମଧ୍ୟ ତାହା ଲେଖାଯାଇଛି ଏବଂ ପ୍ରଥମ ପିତର 1ର 16 ଏବଂ ମାଥିଉ ପୁସ୍ତକ 5ର 48 ମଧ୍ୟ ତାହା ଲେଖାଯାଇଛି ଯେ ଆମ୍ଭେ ଯେପରି ପବିତ୍ର, ତୁମ୍ଭେ ପବିତ୍ର। ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ ପବିତ୍ର ସମ୍ପର୍କରେ କହୁଛନ୍ତି। ଏବଂ ମାଥିଉ ପୁସ୍ତକ 5ର 48 ମଧ୍ୟ ଲେଖାଯାଇଛି ଯେ ସିଦ୍ଧ ସମ୍ପର୍କରେ, କାରଣ ଜଣେ ହେଉଛନ୍ତି ସିଦ୍ଧ, ପରମେଶ୍ୱର ସିଦ୍ଧ। ଏବଂ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ସିଦ୍ଧ ବିଷୟରେ। ତାର ଅର୍ଥ ଯେ ପରମେଶ୍ୱରଙ୍କ ସହିତ ସମାନ। କାରଣ ସେ ଈଶ୍ୱର ଥିଲେ ବୋଲି ସେ ନିଜ ସମ୍ପର୍କରେ ସେ ସାକ୍ଷୀ ହେଉଛନ୍ତି। ଯଦି ତମେ କହୁଛ, ତାହେଲେ ଏହା ସତ୍ୟ ବୋଲି ପ୍ରମାଣ କରୁଛନ୍ତି। ଏବଂ ପଞ୍ଚମ ନମ୍ବର ବିଷୟ ହେଲା ପୁରାତନ ନିୟମ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱର, ପୁରାତନ ନିୟମ କଣ କରୁଛି? ପ୍ରକାଶ କରୁଛି। ଯୋହନ ପୁସ୍ତକ 5 ଅଧ୍ୟାୟ 39 ପଦ ପଢୁଥିବା। ଯୋହନ ପୁସ୍ତକ 5 ଅଧ୍ୟାୟ।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
ଧନ୍ୟବାଦ। ତ ଧର୍ମଶାସ୍ତ୍ର, ତ ଏଠାରେ ଆମେ ଦେଖୁଛୁ ଓଲ୍ଡ ଟେଷ୍ଟମେଣ୍ଟ ବା ପୁରାତନ ନିୟମ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ଈଶ୍ୱର, ଏ ବିଷୟରେ କଣ କରୁଛି? ସାକ୍ଷ୍ୟ ପ୍ରଦାନ କରୁଅଛି। ଯଦି ଆପଣ ଦେଖିବେ ଯିଶାଇୟ ପୁସ୍ତକ 7ର 14 ପଦ, 9ର 6 ଏବଂ ଆଦି ପୁସ୍ତକ 3 ଅଧ୍ୟାୟ ମଧ୍ୟ ଲେଖାଯାଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର। ଏଇ ବିଷୟକୁ କଣ ପୁରାତନ ନିୟମର ଶାସ୍ତ୍ର ବା ଏ ଶାସ୍ତ୍ର ପ୍ରମାଣ କରୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ବୋଲି। ଏବଂ 6 ନମ୍ବର ବିଷୟ ମୁଁ କହିବାକୁ ଚାହେଁ, ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରୁଛନ୍ତି? ଈଶ୍ୱର ବୋଲି ସେ ମଧ୍ୟ ସାକ୍ଷୀ ପ୍ରଦାନ କରୁଛନ୍ତି। ଯୋହନ ପୁସ୍ତକ 15ର 26 ପଦରେ ଲେଖାଯାଇଛି, ପବିତ୍ର ଆତ୍ମା ମୋ ବିଷୟରେ ସାକ୍ଷ୍ୟ ଦେବେ ବୋଲି କୁହାଯାଏ। ତା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ, ଏ ବିଷୟରେ ପବିତ୍ର ଆତ୍ମା ମଧ୍ୟ କଣ କରିବେ? ସାକ୍ଷ୍ୟ ପ୍ରଦାନ କରିବେ। ଏବଂ ସପ୍ତମ ବିଷୟ ହେଲା ଯେ ଆମ୍ଭେମାନେ ବର୍ତ୍ତମାନ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ପ୍ରଦାନ କରିବା ଆବଶ୍ୟକ। ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେବା ଆବଶ୍ୟକ। ମୁଁ ଆପଣମାନଙ୍କ ଠାରେ 6 ଗୋଟି ବିଷୟ କହିଲି ଯେ 1 ନମ୍ବର ବିଷୟ ହେଲା ବାପ୍ତିଜକ ଯୋହନ ପ୍ରକାଶ କଲେ, ସାକ୍ଷୀ ହେଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବନ୍ତ ଈଶ୍ୱର, ସେ ଈଶ୍ୱର ବୋଲି ବାପ୍ତିଜକ ଯୋହନ ସାକ୍ଷୀ ହେଲେ। 2 ନମ୍ବର ବିଷୟ ଦେଖିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କାର୍ଯ୍ୟ ଗୁଡ଼ାକ କଣ ସାକ୍ଷୀ ଅଟେ ଯେ ସେ ଈଶ୍ୱର ବୋଲି। ଏବଂ 3 ନମ୍ବର ବିଷୟ, ପିତା ନିଜେ କଣ ହେଲେ? ସାକ୍ଷୀ ହେଲେ ପୁତ୍ରଙ୍କର ବିଷୟରେ। 4 ନମ୍ବର ବିଷୟ ଦେଖିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜ ବିଷୟରେ ସାକ୍ଷୀ ହେଲେ। ଏବଂ ପଞ୍ଚମ ନମ୍ବର ବିଷୟ ଦେଖିଲୁ, ପୁରାତନ ନିୟମ ବା ଶାସ୍ତ୍ର ସାକ୍ଷୀ ଯେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍ୟ ଈଶ୍ୱର ବୋଲି। ଏବଂ 6 ନମ୍ବର ବିଷୟ ଦେଖିଲୁ, ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ଈଶ୍ୱର, ଏହା ସେ ସାକ୍ଷୀ ହେଉଛନ୍ତି। ଏବଂ ସପ୍ତମ ବିଷୟ ହେଲା ଆମେ ବିଶ୍ୱାସୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ଈଶ୍ୱର, ଏଇ ବିଷୟ ଆମେ ସାକ୍ଷୀ। ବର୍ତ୍ତମାନ ସେଇ 6 ଗୋଟି ସାକ୍ଷୀ ଅଛନ୍ତି ସତ, କିନ୍ତୁ ସପ୍ତମ ସାକ୍ଷୀ ହେଉଛୁ ଆମ୍ଭେମାନେ। ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଆମେ ସାକ୍ଷୀ ହେଉଅଛୁ। ତ ଦୟାକରି ଚାଲନ୍ତୁ ଶେଷ ପଦ ପଢ଼ିଲା ସମାପ୍ତ କରିବା। ଯୋହନ ପୁସ୍ତକ 15 ଅଧ୍ୟାୟ 27 ପଦ ପଢୁଥିବା।
ଆଉ ତୁମ୍ଭେମାନେ ମଧ୍ୟ ସାକ୍ଷୀ, କାରଣ ତୁମ୍ଭେମାନେ ଆରମ୍ଭରୁ ମୋ ସହିତ ରହିଅଛ।
ଧନ୍ୟବାଦ। ଏଟା ଲେଖାଯାଇଛି, ଆଉ ତୁମେମାନେ ମଧ୍ୟ ସାକ୍ଷୀ, କାରଣ ତୁମେମାନେ ଆରମ୍ଭରୁ ମୋ ସହିତ ରହିଆସିଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଅଛୁ, ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଜାଣିଛୁ। କାରଣ ଆମ ଜୀବନ ଦେଖ, ଆମ ଜୀବନ ବି ଗୋଟେ ପ୍ରକାର ସାକ୍ଷୀ। କାରଣ ମୁଁ କଣ ଥିଲି, ବର୍ତ୍ତମାନ ମୁଁ କଣ ହେଲି, ମୋର ପାପମୟ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ପରିଷ୍କାର କଲେ, ମୁଁ ଅନନ୍ତ ଜୀବନର ଅଧିକାରୀ ହେଲି, ଏଇ ବିଷୟ ଗୁଡାକ ମୁଁ ନିଜେ ସାକ୍ଷୀ। ଆମେ ବିଶ୍ୱାସୀଗଣ ବର୍ତ୍ତମାନ ସପ୍ତମ ନମ୍ବର ସାକ୍ଷୀ ହେଉଛୁ। ଆଜି ଆମେମାନେ ହେଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସପ୍ତମ ନମ୍ବର ସାକ୍ଷୀ। କେମିତି ସାକ୍ଷୀ ହେଇପାରିବା? ଆମମାନଙ୍କର କଥାବାର୍ତ୍ତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରକାଶ କରିପାରିବା। ଆମମାନଙ୍କର କଥାବାର୍ତ୍ତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ସାକ୍ଷୀ ହେଇପାରିବା। ଏବଂ ଆମମାନଙ୍କର କାର୍ଯ୍ୟ, ଆମେ ଯୋଉ ଯୋଉ କାର୍ଯ୍ୟ ଜାଗାରେ ଅଛୁ, ଯୋଉ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ ଦ୍ୱାରା ମଧ୍ୟ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେଇପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱର ବୋଲି ନିଜର କାର୍ଯ୍ୟ ମାଧ୍ୟମରେ ଆମେ ପ୍ରକାଶ କରିପାରିବା। ଏବଂ ଆମମାନଙ୍କର ପ୍ରେମ ମାଧ୍ୟମରେ ଅନ୍ୟ ଲୋକମାନଙ୍କୁ, ଯୋଉ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ବାଳକମାନଙ୍କୁ, ପ୍ରଭୁଙ୍କର ଦାସମାନଙ୍କୁ ପ୍ରେମ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ନିମନ୍ତେ ଆମେ ସାକ୍ଷୀ ହୋଇପାରିବା। ଆମେ ଈଶ୍ୱରଙ୍କ ନିମନ୍ତେ ଆମେ ସାକ୍ଷୀ ହୋଇପାରିବା ଏବଂ ଆଜ୍ଞା ବହ ଦ୍ୱାରା ଆମେ ସାକ୍ଷୀ ହୋଇପାରିବା ଏବଂ ପରସ୍ପରକୁ ଗ୍ରହଣ କରିବା ଦ୍ୱାରା, ପରସ୍ପରକୁ କ୍ଷମା କରିବା ଦ୍ୱାରା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେଉଛୁ। ସାକ୍ଷୀର ଅର୍ଥ କଣ? ଆମେ ଯୀଶୁଙ୍କୁ ଦେଖିଛୁ, ଆମେ ଆତ୍ମିକ ଭାବରେ ଯୀଶୁଙ୍କୁ ଦେଖିଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମାକାରୀ, ଆମେ କ୍ଷମା କରୁଛୁ, ତାହା ଆମ ଜୀବନରେ ଆପ୍ଲାଏ କରୁଛୁ, ତାଙ୍କର ଗୁଣ ସମୂହକୁ ଆମେ ଧାରଣ କରିଥିବାରୁ ଆମେ ସାକ୍ଷୀ। ଆମେ ସ୍ୱଚକ୍ଷୁରେ ଦେଖୁଛୁ, ଆତ୍ମିକ ଚକ୍ଷୁରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଛୁ। ଏଥିପାଇଁ ଆମେମାନେ ହେଉଛୁ ସପ୍ତମ ସାକ୍ଷୀ। ଆମେମାନେ ଗୋଟିଏ ଗୋଟେ ସାକ୍ଷୀ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ସାକ୍ଷୀ। ତ ଆମେ ଦେଖିଲୁ ଆଜି 7 ଗୋଟି ସାକ୍ଷୀ। ବର୍ତ୍ତମାନ ଆମେ ବର୍ତ୍ତମାନ ଲୋକମାନଙ୍କ ପାଇଁ ଆମେମାନେ ମଧ୍ୟ ଗୋଟେ ସାକ୍ଷୀ ଯେ ଜୀବନ୍ତ ଈଶ୍ୱର ଅଛନ୍ତି ବୋଲି। ତ ଆମେ 7 ଗୋଟି ସାକ୍ଷୀ ମାଧ୍ୟମରେ ଆମେ ପ୍ରକାଶ କରୁଛୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଉଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ବୋଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ବୋଲି।
କିନ୍ତୁ ସେଦିନ ଥୋମା, ଯୋଉ ପର୍ଯ୍ୟନ୍ତ ମୁଁ ଦେଖି ନାହିଁ ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବେ ନାହିଁ ବୋଲି କହିଲେ। କିନ୍ତୁ ଯୀଶୁ ଆସି ଥୋମାକୁ ଯେତେବେଳେ ଦର୍ଶନ ଦେଲା ପରେ କହୁଛନ୍ତି, ତମ ଉତ୍ତାରେ ଯେଉଁମାନେ ଆସିବେ, ମୋତେ ନ ଦେଖି ବିଶ୍ୱାସ କରିବେ, ସେମାନେ ଧନ୍ୟ। ତା ସହିତ ସେ ସପ୍ତମ ନମ୍ବର ସାକ୍ଷୀ ସମ୍ପର୍କରେ କହୁଛନ୍ତି ଯେ ଆଜି ଆମେମାନେ ଧନ୍ୟ, ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ହେଉଛୁ। ଆମମାନଙ୍କର କଥାବାର୍ତ୍ତାରେ, ଆମମାନଙ୍କର ପ୍ରେମରେ, ଆମମାନଙ୍କର କାର୍ଯ୍ୟ ଦ୍ୱାରା ଯୀଶୁଙ୍କୁ ଆମେ ସାକ୍ଷୀ ହେଉଛୁ। ତ ଆସନ୍ତୁ, ଏହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ଈଶ୍ୱର, ଆମେ ତାଙ୍କ ନିମନ୍ତେ ସାକ୍ଷୀ ହୋଇ ତାଙ୍କ ନିମନ୍ତେ ଆମେ କାର୍ଯ୍ୟ କରିବା। ପ୍ରଭୁ ଏ ଅଳ୍ପ ଶିକ୍ଷା ପ୍ରତି ଆମେ ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଆମେ।